ଦେଖିଥିବେ, ଏବେ ଗୋଟେ କଥା ବହୁତ ଭାଇରାଲ୍ ହେଉଛି। ଅଧିକାଂଶ ଲୋକ କହୁଛନ୍ତି, ପାଠପଢ଼ା ଛାଡ଼ିଦିଅ, ସ୍କୁଲ କଲେଜ ଆଉ ଯାଅନା। କେବଳ ଗୋଟିଏ କଥା କହୁଛନ୍ତି ସମସ୍ତେ କି ସ୍କିଲ୍ସ ଶିଖ ଆଉ କମ୍ ଏଜ୍ରୁ ଆର୍ନିଂ କର, ପାଠପଢ଼ାରେ ଆଉ କ'ଣ ଅଛି? ସ୍କିଲ୍ସ ଗୁଡ଼ିକୁ ଶିଖିଛନ୍ତି ସେମାନେ କ'ଣ ବିନା ପାଠପଢ଼ାରେ ଏସବୁ ଶିଖିଛନ୍ତି କି? ଆପଣ ତ ଦେଖିବେ, ଆଜି ଯେଉଁ ବଡ଼ ବଡ଼ କମ୍ପାନୀ ସିଇଓ, ସେମାନେ ୱାର୍ଲଡ଼ର ସବୁଠାରୁ ବଡ଼ ଇନଷ୍ଟିଚ୍ୟୁଟ୍ ଆଇଆଇଟିରୁ ଯାଇକି କିଏ ଇଞ୍ଜିନିୟରିଂ, ଯାହାହେଲେ ବି ସେମାନେ କିଛି କିଛି ପାଠ ପଢ଼ିଛନ୍ତି। ତା ପରବର୍ତ୍ତୀ ସମୟରେ ସେମାନେ ସ୍କିଲ୍ ଶିଖିଛନ୍ତି। ହେଲେ ଆଜି ଯେଉଁ ଆପଣମାନେ ଯେଉଁ କିଛି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଡାଇରେକ୍ଟ ପାଠ ପଢ଼ା ସମୟରେ ସ୍କିଲ୍ସ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି, ସ୍କିଲ୍ ଶିଖିବା ପାଇଁ ହେଉଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସ୍କିଲ୍ ଶିଖିବାର ବେଳ ଆସୁଛି, ସେତେବେଳେ ଆମେ ତ ପାଠ ପଢ଼ିନାହୁଁ, ଘରେ ବସିକି ସେଇ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କର ଭିଡ଼ିଓ ଦେଖିବୁ ଆଉ ତାଙ୍କର ଭ୍ୟୁ ବଢ଼େଇବୁ। ବାକି ସେତେବେଳେ ତ ସେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କିଛି କହିବାର ନଥିବେ। ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କେବେ ବି କାହାର କଥାରେ କି କେବେ ବି କାହାର ଇନଫ୍ଲୁଏନ୍ସରେ ଆସିକି ନିଜର ଲାଇଫକୁ ବର୍ବାଦ କର ନାହିଁ। ଯେଉଁ ଟାଇମ୍ରେ ଯାହା କରିବାର କଥା ସେଇଆ କର। ତା ପରବର୍ତ୍ତୀ ସମୟରେ ସବୁ ଲାଇନ୍ରେ କର, ନା କି ଆଉ କାହା କଥାରେ ମୁଁ ଏଇଆ ହେଇଯିବି, ସେଇଆ ହେଇଯିବି, ଏସବୁ କେବେ ଭାବନା।